ଆଜି ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି ବିଶ୍ୱ ଐତିହ୍ୟ ଦିବସ ପାଇଁ ପଦଯାତ୍ରା। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଏବଂ ଐତିହ୍ୟ ଭୁବନେଶ୍ୱର ମିଳିତ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ କରାଯାଇଥିଲା। ଭୁବନେଶ୍ୱର ବିନ୍ଦୁସାଗର ଉତ୍ତର ଘାଟରୁ ନେଇ ଏହି ପଦଯାତ୍ରା ମୁକ୍ତେଶ୍ୱର ମନ୍ଦିର ଯାଏ ଚାଲିଥିଲା। ଭୁବନେଶ୍ୱର ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବୁଦ୍ଧିଜୀବୀ, ଭୁବନେଶ୍ୱର ଅତି ପୁରୁଖା ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଭୁବନେଶ୍ୱର ଏବଂ ଓଡ଼ିଶାର ଐତିହ୍ୟ ଜାଣିବା ପାଇଁ, ଲୋକଙ୍କୁ ଜଣାଇବା ପାଇଁ ଏ ପ୍ରୟାସ ବହୁ ବର୍ଷରୁ କରାଯାଉଛି ବୋଲି କହିଛନ୍ତି ଐତିହ୍ୟ ଭୁବନେଶ୍ୱର ଉପଦେଷ୍ଟା ଅଦ୍ୱୈତ କୁମାର ପାତ୍ର। ସେ ଆହୁରି ବି କହିଛନ୍ତି, ଐତିହ୍ୟକୁ ଜାଣିବା ପାଇଁ ଲୋକଙ୍କ ଆଗ୍ରହ ବଢ଼ାଇବାକୁ ହେବ। ଓଡ଼ିଆ ଲୋକେ ଓଡ଼ିଶାର ଇତିହାସକୁ ଜାଣିଲେ ହିଁ ପରପିଢ଼ି ମଧ୍ୟ ଅତୀତକୁ ନେଇ ଗର୍ବ କରିପାରିବେ। ଆମ ଇତିହାସ ଅନେକ ବୀର ପୁରୁଷଙ୍କ ବଳିଦାନ, ତ୍ୟାଗର ମିଠା ସ୍ୱାଦ, ଯାହାକୁ ଏବେକାର ପିଢ଼ି ଅନୁଭବ କରିବା ଆବଶ୍ୟକ।
ବିଶ୍ୱ ଐତିହ୍ୟ ଦିବସରେ ଆଜି ଏପ୍ରିଲ 18 ତାରିଖରେ ଐତିହ୍ୟ ଭୁବନେଶ୍ୱର ଓ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ମିଳିତ ଆନୁକୂଲ୍ୟରେ କେଦାର ଗବେଷଣା ପ୍ରତିଷ୍ଠାନ ଠାରୁ ମୁକ୍ତେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଏକ ପଦଯାତ୍ରା କରାଯାଉଛି। ଏହାର ଉଦ୍ଦେଶ୍ୟ ଯେ ଐତିହ୍ୟ ସ୍ଥଳୀ ଗୁଡ଼ିକୁ କିଭଳି ଭାବରେ ଜନଜୀବନ ସଂରକ୍ଷଣ କରି ରଖନ୍ତୁ ଏବଂ ଏହାର ଉତ୍ତର ଉତ୍ତର ଉନ୍ନତି କରନ୍ତୁ ଏବଂ ଏହାକୁ ଭଗ୍ନ ବା ନଷ୍ଟ ନ ହେବା ପାଇଁ ଉଦ୍ୟମ କରନ୍ତୁ। ଏ ଏକ ଜନସଚେତନତା ତିଆରି କରିବା ପାଇଁ ଆଜିର ଏ ଅଭିପ୍ରାୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।